ହାୟ ତ, ହାୟ ତ, ପ୍ରେମର ପ୍ରେମର ରଙ୍ଗୋଲି ରାତିରେ କଲା ଦିୱାଲି।
ସଙ୍ଗ୍ ତ ଆମର ଅଲରେଡ଼ି ସରିଯାଇଛି। ତା ଦେହରେ ଜଜେସ୍ ମାନେ ତ ବହୁତ ବଢ଼ିଆ କମେଣ୍ଟ କରିଥିଲେ। ଆଉ ଇଭେନ୍ ଯେଉଁଠି ଆମର ଟିକେ ମିଷ୍ଟେକ୍ ଥିଲା, ସେଇଟା ଆମକୁ ଜଜେସ୍ ବହୁତ ମାନେ ନିଟଲି ତାକୁ ବୁଝେଇଥିଲେ କି କେମିତି ଆମେ ଯେଉଁଟାକି ଜାଣି ହିଁ ପାରୁନଥିଲୁ କି ଆମର ସେଇ ଜାଗାଟା ଭୁଲ ହେଉଛି ବୋଲିକି, କିନ୍ତୁ ଆମର ଆକ୍ଚୁଆଲି ସେ ଜାଗା ଭୁଲ ହେଇଥିଲା ଆଉ ସେଇଟା ଆମକୁ ଜଜେସ୍ କହିଥିଲେ। ଆଉ ସେଇଟା ଆମକୁ ଜାଣିକି ଆମେ ଆଗକୁ ଯଦି ଏ ଗୀତ ଆମେ କେବେ ବି ଗାଉ, ଦେନ୍ ସେଇ ଜିନିଷଟାକୁ ତ ଆମେ ମାଇଣ୍ଡରେ ପୁରା ଫିକ୍ସ କରିକି ରଖିବୁ।
ଆମେ ବି ଆମର ବେଷ୍ଟ ଦେଇଛୁ, କିନ୍ତୁ ପ୍ରେମାନନ୍ଦ ସାର୍ ଯେହେତୁ ଅରିଜିନାଲ୍ କମ୍ପୋଜର, ତାଙ୍କ ଆଗରେ ଗାଇବା ପାଇଁ ଟିକେ ନର୍ଭସ୍ ଲାଗୁଥିଲା। ଆଉ ଅରିଜିନାଲ୍ ଗୀତର ସ୍କାନିଂ ବି ଅଲଗା ଥିଲା। ଆମେ ଆମ ୱେରେ ଗାଇଲୁ, ସେଇଟା ବି ସାର୍ ଆପ୍ରିସିଏଟ୍ କଲେ ଆଉ ଆମକୁ ବହୁତ ଗାଇଡ଼ ବି କଲେ, କେମିତି ଆକ୍ଚୁଆଲି ପ୍ଲେ ବ୍ୟାକ୍ କଲେ କେମିତି କ'ଣ ୱାର୍ଡ଼ସକୁ ଜଗିବାକୁ ପଡ଼େ, କେଉଁ ୱାର୍ଡ଼ରେ କେଉଁ ଫିଲ୍ ଦେବାକୁ ପଡ଼େ। ତ ବହୁତ କିଛି ଶିଖିବାକୁ ମିଳିଲା, ଗାଇବାଠୁ ବେଶୀ ଶିଖିବାକୁ ମିଳିଲା। ଆଉ ଶୁଭମ ଭାଇ ଆମ ସହିତ ବହୁତ ମଜା କଲେ ଆମ ସହିତ। ଆଉ ଯେହେତୁ ମୁଁ କହିଦେଇଛି ଆଗରୁ ମୋର ହୃଦୟ ଭାଙ୍ଗିଛି, ଭଙ୍ଗା ହୃଦୟ, ତ ମୋର ଯେତିକି ହୃଦୟ ଭାଙ୍ଗିଛି ତାକୁ ଆହୁରି ଭାଙ୍ଗିକି ପୁରା ଦିଖଣ୍ଡ କରିବା ପାଇଁ ଲାଗିଛନ୍ତି। ଆଉ ମୋତେ ଲାଗୁଛି ଶୋରେ ଯଦି ଆଗକୁ ଯାଏ, ଶୋ ଶେଷ ବେଳକୁ ମୋ ହୃଦୟ ପୁରା ଭାଙ୍ଗି ଯାଇଥିବ।
ଆମେମାନେ ଆଶା କରୁଛୁ ଆମମାନଙ୍କ ପରଫର୍ମାନ୍ସ ଆପଣଙ୍କୁ ଭଲ ଲାଗିବ ଆଉ ଆମକୁ ଆପଣଙ୍କର ସପୋର୍ଟ
ସପୋର୍ଟ ନିହାତି ଦରକାର ଆଗକୁ ବଢ଼ିବା ପାଇଁ।
ପ୍ରେମର ରଙ୍ଗୋଲି ପାଣିକି କଲା ବାହୁଲି, ହଁ, ଲାଜକୁ କଲା ଫାଜିଲି।
Voice of Odisha Season 5